ମନି ଲଣ୍ଡରିଂ ମାମଲାରେ ଗୁରୁବାର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସମେତ ତାଙ୍କ ପରିବାରକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପାକିସ୍ତାନୀ ଅଦାଲତ। ସେହବାଜଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ଉପସ୍ଥାପନ କରିବାରେ ବିଫଳ ହୋଇଥିଲା ଦୁର୍ନୀତି ନିବାରଣ ସଂସ୍ଥା। ଜଣେ ଅଦାଲତ ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଖଲାସ କରାଯାଇଛି ନିର୍ଦ୍ଦୋଷରେ, କାରଣ ବିଦେଶରେ, ବିଶେଷ କରି ବ୍ରିଟେନରେ ଲକ୍ଷ ଲକ୍ଷ ଟଙ୍କା ହଡପ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ନାହିଁ କୌଣସି ନିଚ୍ଛକ ପ୍ରମାଣ। କିନ୍ତୁ ଅଦାଲତ ପ୍ରଧାନମନ୍ତ୍ରୀ ସେହବାଜଙ୍କର ଅନ୍ୟ ଝିଅ ରବିୟା ଇମ୍ରାନଙ୍କୁ ପଳାତକ ଘୋଷଣା କରିବା ସହ ତାଙ୍କ ବିରୋଧରେ ଜାରି କରିଛନ୍ତି ଗିରଫ ପରୱାନା। ଏହି ମାମଲାରେ ତାଙ୍କ ନାଁ ସାମ୍ନାକୁ ଆସିବା ପରେ ବ୍ରିଟେନ ପଳାଇ ଯାଇଥିଲେ ରବିୟା।